ସ୍ୱାଗତ କରିବାକୁ ଚାହିଁବି ଆପଣ ସମସ୍ତଙ୍କୁ ଆଜିର ଏକ ବିଶେଷ ଅପଡେଟ୍କୁ। ଆଶା କରିବି ନିଶ୍ଚିତ ଆପଣ ସମସ୍ତେ ଭଲରେ ଥିବେ। କିଛି ଦିନ ତଳେ ଏବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଏକ ନୂଆ ନୋଟିଫିକେସନ୍ଟି ଜାରି କରାଯାଇଥିଲା। ମୁଁ ଆପଣଙ୍କୁ ଏ 2 ଡେଜ୍ ହେବ ଏକ ଭିଡ଼ିଓ ବି ପ୍ରୋଭାଇଡ଼ କରିଥିଲି, କେମିତି ଆବେଦନ କରିବାର ଅଛି, ତା'ର ଇଲିଜିବିଲିଟି କଣ୍ଡିସନ୍ କ'ଣ ରହୁଛି ଆଉ କେମିତି ଆପଣ ସିଲେକ୍ସନ୍ ହୋଇପାରିବେ। କିନ୍ତୁ ମୁଁ ଦେଖିଲି ପ୍ରାୟତଃ ପିଲାଙ୍କର ଡାଉଟ୍ ରହୁଛି ଏହା କି ଆମେ ସାର୍ କିପରି ଫର୍ମଟିକୁ ସଠିକ୍ ଭାବରେ ଭରିପାରିବୁ ଆଉ ଚାକିରିଟିକୁ ପାଇବାକୁ ହେଲେ ଆମେ କେମିତି ଆବେଦନ କରିପାରିବୁ। ଦେଖନ୍ତୁ, ଆପଣ ସମସ୍ତଙ୍କ ଡାଉଟ୍ ବି ମୁଁ ଦେଖିଲି, ସୋ ସେଥିପାଇଁ ଗୋଟେ ଚାହିଁଲି ଏକ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ଆଜିର ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଇନଫର୍ମେସନ୍ ମୁଁ ଦେବି, କିନ୍ତୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଜରୁରୀ ଅଟେ। ଆଉ ଯେଉଁମାନେ କି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିବା ସହ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିତ କହି ରଖିବି, ଆପଣ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରୁଛନ୍ତି, ନିଶ୍ଚିତ ପ୍ରତ୍ୟେକ ଦିନ କିଛି ନା କିଛି ଅପକମିଂ ଜବ୍ର ନୋଟିଫିକେସନ୍ ପାଇବା ସହିତ ଆପଣଙ୍କର ଏଜୁକେସନ୍ ଲେଭେଲରେ, ଯାହାକି କହିବାକୁ ଗଲେ 10th କିମ୍ବା +2, +3, ଏନି ହାୟର କ୍ୱାଲିଫିକେସନ୍ ମାଧ୍ୟମରେ ଆପଣ ଜବ୍ଟିକୁ ପାଇପାରିବେ। ଆଗକୁ ତ ଆମେ ସେ ବିଷୟରେ କମ୍ପ୍ଲିଟଲି ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା, କିନ୍ତୁ ଏବେ କହି ରଖିବେ, ଯଦି ଆପଣ ପ୍ରତ୍ୟେକ ଦିନ କିଛି ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଲେଭେଲ୍ ଅନୁସାରେ 10th ହଉ, +2, ତା ସହିତ +3, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ତା ସହିତ ପାର୍ଟ ଟାଇମ୍ ଜବ୍ ବିଷୟରେ ନିଶ୍ଚିତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି। ଆପଣ ଯେକୌଣସି ବ୍ରାଉଜର ଓପେନ୍ କରିପାରିବେ, ଗୁଗଲ ନଚେତ୍ କ୍ରୋମ୍, ସେଠି ଟାଇପ୍ କରିନିଅନ୍ତୁ ଆମ ଚ୍ୟାନେଲ୍ ନେମ୍ଟିକୁ, ଯାହାକି ରହୁଛି rbcreativechannel.com ନଚେତ୍ rbcreativechannel.blogspot.com। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ର ଲିଙ୍କ୍ ଆପଣଙ୍କୁ ଶୋ ହୋଇଥିବ। ଏଇ ଲିଙ୍କ୍ଟିକୁ ଆପଣ ଡାଇରେକ୍ଟଲି କ୍ଲିକ୍ କରିବାର ଅଛି। ଏଠି ଯେତେ ବି ଜବ୍ ଆଗକୁ ଆପଣଙ୍କର ଆସୁଛି, ପ୍ରତ୍ୟେକ ଇନଫର୍ମେସନ୍ ଆମେ ପ୍ରତିଦିନ ଏଠି ଅପଲୋଡ଼ କରିବା ସହିତ ପ୍ରସ୍ତୁତ କରି ରଖିଥାଉଛୁ, ତ ଆପଣ ଚାହିଁଲେ ବି ଭିଜିଟ୍ କରିପାରିବେ। ଦେଖନ୍ତୁ, ଟାଟା ତରଫରୁ ରହୁଛି, ରାଉରକେଲା ତରଫରୁ ରହିବ। ଆପଣଙ୍କ ଲେଭେଲ୍ ଅନୁସାରେ 10th, +2, ଯାହା ବି କିଛି ଆପଣ ଚାହୁଁଛନ୍ତି, ସବୁ କିଛି ଇନଫର୍ମେସନ୍ ଏଠୁ ପାଇପାରିବେ। ତେବେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଆଜିର, ଯାହାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କିଛି ଅଧିକା ଇନଫର୍ମେସନ୍ ବିଷୟରେ। ଯେତେବେଳେ ଆପଣ ଏ ପେଜ୍କୁ ଆସୁଛନ୍ତି, ଟିକେ ସ୍କ୍ରଲ୍ କରିବେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଜବ୍ ବିଷୟରେ ଇଲିଜିବିଲିଟି କଣ୍ଡିସନ୍ ଗୁଡ଼ିକ ଫାଷ୍ଟ ପାର୍ଟରେ ଲେଖା ରହିଛି। ଶେଷରେ ଆପଣଙ୍କ ରହିଛି ୱେବସାଇଟ୍ ସହିତ ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ଡାଉନଲୋଡ଼ କରିବାର ଲିଙ୍କ୍ ଡାଇରେକ୍ଟଲି ମୁଁ ଏଠି ପ୍ରୋଭାଇଡ଼ କରିସାରିଛି, ତ ଆପଣମାନେ ବି ଇଜିରେ ଏହାକୁ ଡାଉନଲୋଡ଼ କରିପାରିବେ। ତାହେଲେ ଆସନ୍ତୁ ଦେଖିବା ଆପଣଙ୍କର ସେଇ PDFଟି କେମିତି ରହିଛି। ଦେଖନ୍ତୁ, ମୁଁ ସେଇ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆସିଥିବା ନିଯୁକ୍ତି ଇନଫର୍ମେସନ୍ର ଅଫିସିଆଲ ନୋଟିଫିକେସନ୍ଟି ଏବେ ଡାଇରେକ୍ଟଲି ଓପେନ୍ କରିସାରିଛି। ଯେଉଁ ପ୍ରୋସେସ୍ ମୁଁ ଆପଣଙ୍କୁ ଏବେ କହିଲି, ସେଇ ପ୍ରୋସେସ୍ରେ ଆପଣ ଆସନ୍ତୁ, ନିଶ୍ଚିତ ପାଇପାରିବେ। ଦେଖନ୍ତୁ, ଆପଣଙ୍କର କେମିତି ରହିଛି ଏଇ ରିକ୍ୱାରମେଣ୍ଟ। ଏଇଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ରହିଛି, Steel Authority of India Limited under ରହିବ, ଯେଉଁଟାକି ଆମେ କହିପାରିବା ସେଲ୍ ଅଣ୍ଡର ଯାଉଛି। ଅଫିସିଆଲର ଆଡ୍ରେସ୍ ଦେଖିପାରୁଥିବେ, ରାଉରକେଲା ରହୁଛି, 769011 ରହିଛି, ଓଡ଼ିଶା, ଇଣ୍ଡିଆ ରହିବ। ତେବେ ଆପଣଙ୍କର ରିକ୍ୱାରମେଣ୍ଟଟି କେମିତି ଜାରି କରାଯାଇଛି? ଆପଣଙ୍କର ଦୁଇଟି ସ୍କୁଲ ରହିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଣ୍ଡରରେ, ଯାହାକି ରହୁଛି ଆପଣଙ୍କର ଇସ୍ପାତ ଇଂଲିଶ ମିଡ଼ିୟମ୍ ସ୍କୁଲ, ଯେଉଁଟାକି କହିପାରିବା ଆମେ IEMS ରହୁଛି, ରାଉରକେଲା, affiliated to the CISCE New Delhi ତରଫରୁ ଆପ୍ରୁଭ୍ କରାଯାଇଛି। ଆଉ ଗୋଟେ ରହୁଛି ଆପଣଙ୍କର ଯେଉଁଟାକି ଇସ୍ପାତ ବିଦ୍ୟା ମନ୍ଦିର, ଦେଖିପାରୁଥିବେ, ଯାହାକି ଆପଣଙ୍କର IVM। ଏଠି କମ୍ପ୍ଲିଟଲି ମେନସନ୍ କରାଯାଇଛି ଦୁଇଟି ସ୍କୁଲ ମଧ୍ୟରେ ଇସ୍ପାତ ବିଦ୍ୟା ମନ୍ଦିର IVM ବା ଇସ୍ପାତ ଇଂଲିଶ ମିଡ଼ିୟମ୍ ସ୍କୁଲ IEMS ଅଣ୍ଡରରେ ଆପଣଙ୍କର ଆସିଯାଇଛି। ପ୍ରପରଲି କହି ରଖୁଛି, ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ଫୁଲ୍ ଅପଡେଟ୍ ଲେଖାଯାଇଛି ଏଠି ଆପଣଙ୍କର କେଉଁ ଅଣ୍ଡରରେ ଜାରି କରାଯାଇଛି, Steel Authority of India Limited, Rourkela Steel Plant ତରଫରୁ ପ୍ରପରଲି ମେନସନ୍ ରଖାଯାଇଛି। ତ ଆପଣ ଚାହିଁଲେ ବି ଅଫିସିଆଲ ୱେବସାଇଟ୍ ତରଫରୁ ବି ଭିଜିଟ୍ କରିପାରିବେ। କ୍ୟାଟେଗୋରୀ ୱାଇଜ୍ ସବଜେକ୍ଟ ଭେକେନ୍ସି ଆଉ ସହିତ ମିନିମମ୍ କ୍ୱାଲିଫିକେସନ୍ ଡିଟେଲ୍ସ ଗୁଡ଼ିକ ଲେଖାଯାଇଅଛି। ତେବେ ଏ ବିଷୟରେ ଆମେ ଡିସ୍କସନ୍ କରିବା, ତା ପୂର୍ବରୁ କହି ରଖିବେ ଆପଣଙ୍କୁ ପ୍ରିଫରେନ୍ସ କେମିତି ମିଳିପାରିବ। ଦେଖନ୍ତୁ, ପ୍ରଥମ ଏ ନମ୍ବର ବିଇଡି ରହିଛି, ବିଇଡି ହାୟର କ୍ୱାଲିଫିକେସନ୍। ଯେଉଁମାନେ କି ଏଇ ବିଇଡି କମ୍ପ୍ଲିଟ୍ କରିଛନ୍ତି କିମ୍ବା ଅଧିକ କିଛି କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ତାଙ୍କୁ ୱେଟେଜ୍ ମାଧ୍ୟମରେ ଅଧିକ ମାର୍କ ବେସିସ୍ରେ ନିଆଯାଇପାରିବ। ସେକେଣ୍ଡ ରହିଛି ବେଟର ଏକାଡେମିକ୍ କ୍ରେଡେଣ୍ଟିଆଲ ରେକର୍ଡ଼ସ୍। ଆପଣଙ୍କର କଲେଜ ଲେଭେଲ୍ ହେଉ କିମ୍ବା ଯାହା ବି କିଛି ଆପଣ ୟୁନିଭର୍ସିଟିରେ ପଢ଼ିଛନ୍ତି, ସେଗୁଡ଼ିକର ଯେମିତି ହେଲେ କୋର୍ସ ଗୁଡ଼ିକ ଆପଣଙ୍କର ଭଲ ରହିଥିବ, ଭଲ ପରସେଣ୍ଟେଜ୍ ଏଗ୍ରିଗେଟ୍ କରିଥିବେ ଆଉ ତା ସହିତ ବେଟର କ୍ୱାଲିଟି ବି ରହିଥିବ। 3 ନମ୍ବର ରହୁଛି ଟିଚିଂ ଏକ୍ସପିରିଏନ୍ସ। ଯଦି ଆପଣଙ୍କର ପଢ଼ାପଢ଼ି କ୍ଷେତ୍ରରେ ପିଲାମାନଙ୍କୁ ଅଧିକ ନଲେଜ ରହିଛି, ଏକ୍ସପିରିଏନ୍ସ ବି ରହିଛି 2 ଟୁ 3 ଇୟର୍, କିମ୍ବା ଫ୍ରେସର ମାନେ ବି ପକାଇ ପାରିବେ, କିନ୍ତୁ ଆପଣଙ୍କର ଏକ୍ସପିରିଏନ୍ସଟି ରହିଲେ ଆପଣଙ୍କୁ ଅଧିକ ପ୍ରିଫରେନ୍ସ ମିଳିପାରିବ। ଆଉ କିଛି ଲେଖାଯାଇଛି ମେନସନ୍, ଯାହାକି English medium schools affiliated to the CISCE CBSE ରହୁଛି, Ispat EM schools and higher secondary schools affiliated to CHSE। ଦେଖନ୍ତୁ, ଓଡ଼ିଶା ଫର୍ ଇସ୍ପାତ ବିଦ୍ୟା ମନ୍ଦିର, ଯାହା ବି କିଛି ଭେକେନ୍ସି ଗୁଡ଼ିକ ଆପଣଙ୍କର ଓଡ଼ିଶା ମଧ୍ୟରେ ହିଁ ରହୁଛି।
ଇସ୍ପାତ ବିଦ୍ୟା ମନ୍ଦିର ନିଯୁକ୍ତି ପାଇପାରିବେ, ଯେଉଁଟାକି ଆପଣଙ୍କର ରହୁଛି ଇସ୍ପାତ ବିଦ୍ୟା ମନ୍ଦିର IVM, ଇସ୍ପାତ ଇଂଲିଶ ମିଡ଼ିୟମ୍ ସ୍କୁଲ IMS ରହୁଛି। କେମିତି ଏଜ୍ ଲିମିଟ୍ ହିସାବରେ ଆପଣ ଏଲିଜିବଲ୍ ରହିବେ? ଦେଖନ୍ତୁ, କମ୍ପ୍ଲିଟଲି ମେନସନ୍ ରହିଛି କି 65 ଇୟର୍ସ ରିଟାୟାର୍ଡ ଟିଚର, ଯେଉଁମାନେ କି ଅଲରେଡ଼ି ଆଉ ଗୋଟିଏ ଜବ୍ରୁ ରିଟାୟାର କରିସାରିଛନ୍ତି ଟିଚର ଭାବେ, ତାଙ୍କୁ ଏଠି ଏଲିଜିବଲ୍ ଦିଆଯାଇପାରିବ। ଆଉ କିଛି ରହିଛି 60 years for the other candidates। ଏଇ ଯେଉଁ ଅଦର କ୍ୟାଣ୍ଡିଡେଟ୍ ଏଠି ମେନସନ୍ କରାଯାଇଛି, ଏଥିରେ ବି ଆପଣଙ୍କର ଫ୍ରେସର ମାନେ ଏଲିଜିବଲ୍ ରହିପାରିବେ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି ରେକମେଣ୍ଡ କରିଥିଲି, ଯଦି ଆପଣଙ୍କର ଏଜ୍ 60 ଇୟର୍ସ ପାଖାପାଖି ହେଉନି, ଆପଣ ନିଜର ପେରେଣ୍ଟସ୍ମାନଙ୍କୁ ବି ରେକମେଣ୍ଡ କରିପାରିବେ, ଯାହାକି ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଭେକେନ୍ସି ବାହାରିଛି ଆଉ ଆପଣ ସେଇ ଜବ୍ ପାଇଁ ଆବେଦନ କରିନିଅନ୍ତୁ। ଦେଖନ୍ତୁ, ଆପଣ ସମସ୍ତଙ୍କ ପାଇଁ କିଛି ନା କିଛି ଜବ୍ର ଅପଡ଼େଟ୍ ଆମେ ନେଇ ଆସୁଛୁ ପ୍ରତ୍ୟେକ ଦିନ। ପ୍ରାୟତଃ ପିଲା ବି କିଛି ଉପକୃତ ହେଉଛନ୍ତି। ଯେଉଁମାନେ ଉପକୃତ ହେଉନାହାନ୍ତି, ଆପଣ ବେଟର୍ ପ୍ରିପାରେସନ୍ କରିବା ନିହାତି ଜରୁରୀ। ଯେଉଁମାନେ କି ଆପଣ ଆବେଦନ କରିବା ସମୟରେ କିଛି ଭୁଲଭାଲ ରହିଯାଉଛି କିମ୍ବା ଡାଉଟ୍ ରହିଯାଉଛି, ତ ନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ ବି ଜଣାଇ ପାରିବେ। କ୍ୟାଟେଗୋରୀ ଅନୁସାରେ ଦେଖନ୍ତୁ, ଆପଣଙ୍କୁ କେତେ ଟଙ୍କା ସାଲାରୀ ମିଳିପାରୁଛି। କ୍ୟାଟେଗୋରୀ 1 ରହୁଛି ଆପଣଙ୍କର 18,000, କ୍ୟାଟେଗୋରୀ 2 20,000 ଆଉ କ୍ୟାଟେଗୋରୀ 3 ରହୁଛି 22,000। ଭେକେନ୍ସି ପୋଜିସନ୍ ଦେଖିପାରୁଥିବେ, କ୍ୟାଟେଗୋରୀ 1ରେ ରହିଛି ଆପଣଙ୍କ ଲ୍ୟାବ୍ ଆସିଷ୍ଟାଣ୍ଟ ରହିବ, କେମିଷ୍ଟ୍ରି ଗୋଟିଏ ଆଉ PCM, PCB, CBZ ଗୋଟାଏ ଗୋଟାଏ ରହୁଛି। କ୍ୱାଲିଫିକେସନ୍ ଆପଣମାନେ ଯେମିତି ହେଲେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଯେକୌଣସି ରିଲେଭେଣ୍ଟ ସବଜେକ୍ଟରେ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି କିଛି ରହୁଛି। ମାଷ୍ଟର ଡିଗ୍ରୀ ଯଦି ରହିଛି ତେବେ ଦେଇଦିଅନ୍ତୁ। କ୍ୟାଟେଗୋରୀ 2 ଦେଖନ୍ତୁ, କ୍ଲାସ୍ 1 ଟୁ 10th ପର୍ଯ୍ୟନ୍ତ ରହୁଛି, ଆପଣ ପଢ଼ିବାକୁ ପଡ଼ିବ। ମ୍ୟାଥମେଟିକ୍ସ, ଫିଜିକ୍ସ, ଜିଓଗ୍ରାଫି ତା ସହ ଇଂଲିଶ ରହୁଛି। ଦୁଇଟି ଭେକେନ୍ସି, ଗୋଟିଏ ଗୋଟିଏ ଦୁଇଟି ରହୁଛି। ମିନିମମ୍ ଗ୍ରାଜୁଏସନ୍ ସହିତ ଆପଣଙ୍କର ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ନିହାତି ଜରୁରୀ। ପୁଣି ଆପଣଙ୍କର କ'ଣ ମେନସନ୍ ରହିଛି? 50% ରହିଛି ଆଉ 55%। ଏ ଭିତରେ ବି ଆପଣଙ୍କ ଡିଫରେନ୍ସ ଦେଖିପାରୁଥିବେ। ପ୍ରଥମଟାରେ 50% ମାଗୁଛି ଗ୍ରାଜୁଏସନ୍, ଏଠି 55। ମାଷ୍ଟର ଡିଗ୍ରୀରେ ଆପଣଙ୍କର କିଛି ମାଗିନି। ପ୍ରଥମଟାରେ ଲାବ୍ ଆସିଷ୍ଟାଣ୍ଟ ସହିତ କିଛି କେମିଷ୍ଟ୍ରି, CBZ, PCB ତା ସହିତ CBZ ପାଇଁ। ଏଠି କିନ୍ତୁ ଆପଣଙ୍କର 50% ଏଗ୍ରିଗେଟ୍ କରିଥିବା ଆବଶ୍ୟକ। ଲାଷ୍ଟ ରହୁଛି କ୍ୟାଟେଗୋରୀ 3। ଏଠି ଆପଣଙ୍କର କେମିଷ୍ଟ୍ରି ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି, ଆପଣ ପଢ଼ିବାର ଅଛି। ତା ସହିତ ମାଷ୍ଟର ଡିଗ୍ରୀରେ ଆପଣ ମିନିମମ୍ 55% ମାର୍କ ଏଗ୍ରିଗେଟ୍ କରିଥିବେ, ତେବେ ନିଯୁକ୍ତିରୁ ଆପଣ ଭଲ ଭାବରେ ପାଇବାର ଅଛି। ଇସେନ୍ସିଆଲ ଡକୁମେଣ୍ଟ କ'ଣ ମୁଁ ଅଲରେଡ଼ି କହିସାରିଛି। ଯାହା ବି କିଛି ଆପଣଙ୍କର କ୍ୟାଟେଗୋରୀ, ସବ୍ କ୍ୟାଟେଗୋରୀ ରହିଛି, ତାର କେଷ୍ଟ ସାର୍ଟିଫିକେଟ୍କୁ ଦେଇପାରିବେ। ଆଡ୍ରେସ୍ ପ୍ରୁଫ୍ ଭାବରେ ଯାହା ବି କିଛି ରହିଛି ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, ତା ସହିତ ଭୋଟର ID card, ଏମିତି କିଛି ଯାହା କିଛି ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ମେନସନ୍ ରହିଛି, ସେଗୁଡ଼ିକ ପ୍ରୋଭାଇଡ଼ କରିନିଅନ୍ତୁ। କଣ୍ଟାକ୍ଟ ନମ୍ବର ଯେମିତି ଆପଣଙ୍କର ଭ୍ୟାଲିଡେଟ୍ ରହିଥିବା ଆବଶ୍ୟକ। ଯଦି ଭୁଲଭାଲ କଣ୍ଟାକ୍ଟ ନମ୍ବର ଅଫିସିଆଲକୁ ଦେଉଛନ୍ତି, ତେବେ ଆପଣ ଜବ୍ଟିକୁ ପାଇବା ମୁସ୍କିଲ ଅଟେ। ଅଫିସିଆଲ ତରଫରୁ ବି ଆପଣଙ୍କୁ ଆଗକୁ ରିଜେକ୍ଟ କରାଯାଇପାରେ। କିନ୍ତୁ ପ୍ରାୟତଃ ପିଲା ବି ଏହାକୁ ଭାବୁଥିଲେ, ସାର୍, ଅଲରେଡ଼ି ତାର ଡେଟ୍ ତ ଚାଲିଯାଇଛି, ଆପଣ କାହିଁକି ଭିଡ଼ିଓ ବନାଉଛନ୍ତି? ଦେଖନ୍ତୁ, ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ କିଛି ନା କିଛି ଭେକେନ୍ସି ପ୍ରତ୍ୟେକ ମାସରେ ହେଉ, କିଛି ନା କିଛି ଡିଷ୍ଟାନ୍ସରେ ବି ଆସିଯାଇଥାଏ। ପୁଣି ଏବେ ବି ଆପଣଙ୍କର ଆସିଯାଇଛି। ଦେଖନ୍ତୁ, ଡେଟ୍ ବି ମେନସନ୍ ରହିଛି, apply before 18/7/2022। ମାନେ ଏଇ ମାସ ଆପଣଙ୍କର 18 ତାରିଖ ରହିଛି, ଯେଉଁଟାକି କହିପାରିବା ଆମେ ମଣ୍ଡେ ପର୍ଯ୍ୟନ୍ତ ରହୁଛି, ଏକ୍ସଟେଣ୍ଡ ରହିଛି। ତେବେ ଏଇ ଜୁଲାଇ ମାସ 18 ତାରିଖ ଭିତରେ ଆପଣ ଆବେଦନ କରିବାର ଅଛି। ଆଉ ଗୋଟେ କଥା ବି ଆପଣ ମନେ ରଖିବାକୁ ପଡ଼ିବ, ଅନଲାଇନ୍ କିମ୍ବା ଅଫଲାଇନ୍ରେ ବି ଆବେଦନ କରିପାରିବେ। ତା ପୁଣି କେମିତି? ଦେଖନ୍ତୁ, ଆପଣ ନିଜ ମୋବାଇଲ ଥ୍ରୋରେ ଇମେଲରେ ପକାଇ ପାରିବେ, ନଚେତ SMS ମାଧ୍ୟମରେ। SMS email କଲେ ନିଜ ରେଜ୍ୟୁମ୍ଟିକୁ ପଠାଇବାର ଅଛି। ଇମେଲ୍ କରନ୍ତୁ, ବେଟର୍ ରହିବ ଅନଲାଇନ୍ ମାଧ୍ୟମରେ। ଆଉ ଯେଉଁମାନେ ଚାହୁଁଛନ୍ତି କିଛି ଅଫଲାଇନ୍ ଥ୍ରୋରେ ଆବେଦନ କରିବା ପାଇଁ, ତେବେ ଏଠି ଆପଣଙ୍କର କଣ୍ଟାକ୍ଟ ଆଡ୍ରେସ୍ ସହିତ କିଛି ଅଫିସିଆଲ ଆଡ୍ରେସ୍ ଗୁଡ଼ିକ ଲେଖାଯାଇଛି। ତ ରେଜିଷ୍ଟର ଅଫିସ୍ ମାଧ୍ୟମରେ ଆପଣ ପଠାଇ ପାରିବେ। କଣ୍ଟାକ୍ଟ ନମ୍ବର ରହିଛି, ତ ଆପଣ କିଛି ଅଧିକା ଇନଫର୍ମେସନ୍ ପାଇଁ କଲ୍ କରି ବି ବୁଝିପାରିବେ। କିଛି ବି ଡାଉଟ୍ ରଖିବେ ନାହିଁ। ଅଫିସିଆଲ ଟାଇମ୍ ଦେଖିପାରୁଥିବେ, 9ଟା ଏମ୍ରୁ 4ଟା PM ରହିଛି। ସେଥିପାଇଁ ଆପଣ କମ୍ପ୍ଲିଟଲି ନୋଟିଫିକେସନ୍କୁ ରିଡ୍ କରନ୍ତୁ। ଆଉ ଅଧିକା ଇନଫର୍ମେସନ୍ ପାଇବା ପାଇଁ ଆମ ୱେବସାଇଟ୍କୁ ଆପଣ ଭିଜିଟ୍ କରିବାକୁ ହିଁ ପଡ଼ିବ, rbcreativechannel.com, ନଚେତ rbcreativechannel.blogspot.com। ଦେଖନ୍ତୁ, ଅଫିସିଆଲ ତରଫରୁ ବି ଗୋଟିଏ ୱେବସାଇଟ୍ ଜାରି କରାଯାଇଛି, www.co.in ରହିଛି, ଯେଉଁଟାକି SAIL, Steel Authority of India Limited ତରଫରୁ ଆପଣଙ୍କର ଭ୍ୟାକେନ୍ସି ଯେହେତୁ ରହୁଛି, ତ ଆପଣ ଏଇ ଅଫିସିଆଲ ୱେବସାଇଟ୍ ଭିଜିଟ୍ ବି କରିପାରିବେ। ପୁଣି ଥରେ ଆମେ ଆଉ ଏକ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ଆପଣ ସମସ୍ତେ ଆମକୁ ବିଦାୟ ଦିଅନ୍ତୁ। ଆଉ ପ୍ରତ୍ୟେକ ଦିନ କିଛି ନା କିଛି ଜବ୍ର ଅପଡ଼େଟ୍ ପାଇବା ପାଇଁ ଯିବା ପୂର୍ବରୁ ଆପଣ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆପଣ ଅଲ୍ ନୋଟିଫିକେସନ୍ରେ ସେଟ୍ କରି ରଖିଦିଅନ୍ତୁ। ଦେଖନ୍ତୁ, ନିଜର ସାଙ୍ଗସାଥି ଯଦି ଅଛନ୍ତି କିଏ, ସେମାନଙ୍କୁ ଭିଡ଼ିଓଟିକୁ ଯଥାଶୀଘ୍ର ସେୟାର କରନ୍ତୁ। ସେମାନେ ଖାଲି ରିକ୍ୱାରମେଣ୍ଟ ଭିଡ଼ିଓଟି ଦେଖିଛନ୍ତି, କିନ୍ତୁ ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିକୁ ସେମାନେ ଦେଖିନାହାନ୍ତି, କେମିତି ଏଲିଜିବଲ୍ ରହିବେ ଆଉ କେମିତି ଇଜିଲି ପାଇପାରିବେ। Thank you all. Jay Jagannath.